ଯଦିଓ କହିବା ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଟକ୍କର ହେବ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ। ନିଶ୍ଚିତ ଭାବେ ପ୍ରଥମ ମ୍ୟାଚ୍ ଯେହେତୁ ଭାରତ ହାରିଯାଇଛି, ଆଜି ନିଶ୍ଚିତ ଭାବେ ତାର ପ୍ରତିଶୋଧ ନେବ ବୋଲି ଆଶା ଓ ଭରସା ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖେଇବି, ବର୍ତ୍ତମାନ ଭିଡ଼ ଅଲରେଡ଼ି ଜୋରସୋର ଲାଗିଛି ଏବଂ ଯେଉଁମାନେ ଟିକେଟ୍ କାଟିଥିଲେ ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଟିକେଟ୍ ଧରି ଗ୍ରାଉଣ୍ଡ ଭିତରକୁ ପଶୁଛନ୍ତି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି 7ଟା ସମୟ, 7ଟା ସମୟରେ ନିଶ୍ଚିତ ଭାବେ ଖେଳ ଆରମ୍ଭ ହେବ। ଏବଂ ଯାହା ରହିଛି ସୂଚନା, ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିବେ। ଏବଂ ନିଶ୍ଚିତ ଭାବେ ଆଜିର ଯେଉଁ ମ୍ୟାଚ୍ ଅଛି, ଏ ମ୍ୟାଚ୍ ସମସ୍ତେ ଦେଖିବା ପାଇଁ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବେ ରୋମାଞ୍ଚକର ମ୍ୟାଚ୍ ହେବ ବାରବାଟୀରେ। ଏବଂ ବାରବାଟୀର ଇତିହାସ ଯଦି କହିବା ତାହେଲେ ନିଶ୍ଚିତ ଭାବେ ସାଉଥ ଆଫ୍ରିକା ଭାରତ ମଧ୍ୟରେ ଆଜିର ଯେଉଁ ମ୍ୟାଚ୍ ହେବ, ଏ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକ ନିଶ୍ଚିତ ଭାବେ ଅପେକ୍ଷା କରିଛନ୍ତି। ଆମ ସହିତ ଗୋଟେ କୁନି ଦର୍ଶକ ଅଛି, ତାଙ୍କୁ ଅପେକ୍ଷା କରିଛ କେତେ ସମୟରୁ, କ'ଣ କହିବ?
10-20 ମିନିଟ୍ ହେଲା ଠିଆ ହେଇଛି। ଟିକେଟ୍ ବା ଗୋଟେ ଟିକେଟ୍ କମ୍ ପଡ଼ିଥିଲା ତ।
କହିବେ, ଟିକେଟ୍ ମିସ୍ କରିଛନ୍ତି?
ନାଇଁ, ଟିକେଟ୍ ମିସ୍ କରିନି। ଯାଇଛନ୍ତି ଭେଣି ଆଣିବାକୁ। ଗୋଟେ ଟିକେଟ୍ ଘରେ, ମାନେ ମୋ ଟିକେଟ୍ଟା ଘରୁ ଯାଇଛନ୍ତି ଆଣିବାକୁ। ତିନିଟା ଜାଗାରେ ଦୁଇଟା ଟିକେଟ୍ ନେଇ ବୁଲେଇ ପଳେଇ ଆସିଥିଲୁ।
ମ୍ୟାଚ୍ କୋଉଭଳି ହେବ ବୋଲି ଆଶା?
ମ୍ୟାଚ୍ ନିଶ୍ଚୟ ଉତ୍କଣ୍ଠାପୂର୍ଣ୍ଣ ହେବ, ଯେହେତୁ ସାଉଥ ଆଫ୍ରିକା ଇଣ୍ଡିଆ ଦୁଇଟା ଭଲ ଟିମ୍। ମ୍ୟାଚ୍ ଆଉ ଇଣ୍ଡିଆ ନିଶ୍ଚିନ୍ତ ୱିନ୍ କରିବ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ଭାରତୀୟ ଦଳ ନିଶ୍ଚିତ ୱିନ୍ କରିବ ବୋଲି ଯେଉଁ ଆଶା ଓ ଭରସା ରଖିଛନ୍ତି ଦର୍ଶକମାନେ ମଧ୍ୟ ନିଶ୍ଚିତ ଭାବେ ଏକ ପ୍ରକାର ବର୍ତ୍ତମାନ ଭିଡ଼ ଜୋରସୋର ଲାଗିଛି ଏବଂ ଏଇ ଭିଡ଼ ମଧ୍ୟରେ ସମସ୍ତେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଭାରତର ଆଜିର ଯେଉଁ ମ୍ୟାଚ୍ ହେବ, ଏ ମ୍ୟାଚ୍ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ହେବ। ଏବଂ ପ୍ରଥମ ଦିଲ୍ଲୀ ମ୍ୟାଚ୍ ଯେହେତୁ ଭାରତ ହାରିଯାଇଛି, ଆଜି ଦିଲ୍ଲୀ ମ୍ୟାଚ୍ର ବଦଲା ନେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କ'ଣ କହିବେ, କେତେ ଦୂର ଖୁସି ଅଛନ୍ତି ଆଉ?
ବହୁତ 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 ଏକ୍ସାଇଟ୍ ଅଛୁ। ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ ହିଁ ଜିତିବ, କାରଣ ପୂର୍ବ
ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ।
I am 100% sure India is win.
ଆଜ୍ଞା, ନିଶ୍ଚିତ ଭାବେ ଆଉ ଅଳ୍ପ ସମୟର ଅପେକ୍ଷା।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜିର match. Hopeful India will level the series 1-1 here Cuttack.
Thank you. ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ସମସ୍ତେ ଆଶାବାଦୀ ଅଛନ୍ତି ଭାରତୀୟ ଦଳ ଆଜି ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବାରବାଟୀରେ। ଏବଂ ଯେହେତୁ ଦିଲ୍ଲୀ ମ୍ୟାଚ୍ ପ୍ରଥମ ପରାଜୟ ଘଟିଛି, ଆଜିର ମ୍ୟାଚ୍କୁ ନିଶ୍ଚିତ ଭାବେ ଆଶାବାଦୀ ଅଛି ଜିତିବା ପାଇଁ ଭାରତ। ଏବଂ ଯଦିଓ କହିବା ତାହେଲେ ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି ଏବଂ ଅଳ୍ପ ସମୟ ପରେ ବର୍ତ୍ତମାନ ଉଭୟ ଦଳର ଖେଳାଳିମାନେ ବର୍ତ୍ତମାନ ପ୍ରବେଶ କରିବେ ବାରବାଟୀ ଷ୍ଟାଡିୟମ ଭିତରକୁ। ଏବଂ ଯାହା ରହିଛି ସୂଚନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ପହଞ୍ଚିଛନ୍ତି ଏବଂ ଜିଲ୍ଲା ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଦର୍ଶକଙ୍କର ଉତ୍ସାହ ଅଛି। ମୁଁ ଦେଖେଇବି ଲାଇନ୍ କେଉଁଭଳି ଲାଗିଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ବାରବାଟୀର ଏ ଯେଉଁ ମ୍ୟାଚ୍କୁ ଅପେକ୍ଷା କରିଥିଲେ ଦୀର୍ଘ ଦିନ ହେଲା, ଏ ମ୍ୟାଚ୍ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ହେବ ଏବଂ ଏଇ ମ୍ୟାଚ୍ରେ ନିଶ୍ଚିତ ଭାରତ ବିଜୟ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଅଛନ୍ତି ଆପଣମାନେ ବର୍ତ୍ତମାନ ଅପେକ୍ଷା କରିଥିଲେ, ଟିକେଟ୍ କାଟିଥିଲେ, ଅପେକ୍ଷାର ଅନ୍ତ ଘଟିବ, କେଉଁଭଳି ମ୍ୟାଚ୍ ଗୋଟେ ହେବ?
ବହୁତ ଖୁସି ଲାଗୁଛି ଆଉ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଆଜିର ମ୍ୟାଚ୍।
କାହା ଉପରେ ଆଶା ଭରସା ରଖିଛନ୍ତି ଅଧିକ?
ଆମେ ତ ଚାହୁଁଛୁ ନିଶ୍ଚୟ ଇଣ୍ଡିଆ ଜିତିବ।
କାହା ଉପରେ ଆଶା ଭରସା ରଖିଛନ୍ତି ଅଧିକ?
ଇଣ୍ଡିଆ।
କାହା ଉପରେ, କୋଉ ପ୍ଲେୟାର ଉପରେ ଆପଣ ଆଶା ଭରସା ଅଧିକ ରଖିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା।
ଶୁଣୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭରସା ରଖିଛନ୍ତି ତାଙ୍କର ସମର୍ଥକ। ଏବଂ ନିଶ୍ଚିତ ଭାବେ ଏ ଯେଉଁ ମ୍ୟାଚ୍ ହେବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ବାରବାଟୀରେ ନିଶ୍ଚିତ ଭାବେ ଏଇ ଭାରତୀୟ ଦଳ ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ନିଶ୍ଚିତ ଭାବେ ଆରମ୍ଭ ହେବ 7ଟାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ବେଲ୍ ବଜାଇ ଖେଳକୁ ଉଦ୍ଘାଟନ କରିବେ। ବିସିସିଆଇର ସଭାପତି ଅଛନ୍ତି ସୌରଭ ଗାଙ୍ଗୁଲି ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ଯାହା ଦେଖାଯାଉଛି ଖଚାଖଚ ବର୍ତ୍ତମାନ ଅଛନ୍ତି ସମ୍ପୂର୍ଣ୍ଣ ଦର୍ଶକ। ଏବଂ ନିଶ୍ଚିତ ଭାବେ ଏ ଖେଳଟି ଆଜି ବାରବାଟୀରେ ନୂଆ ରେକର୍ଡ କରିବ ଏବଂ ସାଉଥ ଆଫ୍ରିକାକୁ ଭାରତ ନିଶ୍ଚିତ ଭାବେ ହରାଇବ ବୋଲି ଆଶାବାଦୀ ସମସ୍ତେ ଅଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗିଛି ଏବଂ ସମସ୍ତେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି, ଟିକେଟ୍ କାଟିଥିଲେ ଏବଂ ଆଜି ସେମାନେ ତାଙ୍କର ପ୍ରିୟ ଖେଳାଳିଙ୍କୁ ବାରବାଟୀରେ ପାଇବେ। ଏବଂ ନିଶ୍ଚିତ ଭାବେ ବାରବାଟୀ ଖେଳ ନିଶ୍ଚିତ ଗୋଟେ ବିଭିନ୍ନ ପ୍ରକାର ଖେଳ ହେବ ବୋଲି ଆଶା ଓ ଭରସା। ଦେଖନ୍ତୁ କେଉଁଭଳି ଭାବରେ ଆଶା ରଖିଛନ୍ତି।
ଭାରତ ମାତା କି।
କାହା ଉପରେ ଭରସା ରଖିଛନ୍ତି ଜିତିବା ପାଇଁ? ପ୍ଲେୟାର ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଟାଇମ୍ ହେଇଗଲାଣି, ବର୍ତ୍ତମାନ ପ୍ଲେୟାରଙ୍କୁ ବର୍ତ୍ତମାନ ସ୍ୱାଗତ କରାଯିବ ବାରବାଟୀ ଷ୍ଟାଡିୟମ ମଧ୍ୟକୁ ଏବଂ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ ବୋଲି ଆଶା ଓ ଭରସା ସମସ୍ତେ ରଖିଛନ୍ତି। ଏବଂ ଯଦିଓ କହିବା ତାହେଲେ ପ୍ଲେୟାର ବର୍ତ୍ତମାନ ପହଞ୍ଚିବା ସମୟ ହେଇଗଲାଣି। ସମସ୍ତଙ୍କର ଗୋଟିଏ ପ୍ରକାର ଲକ୍ଷ୍ୟ ରହିଛି, ଭାରତୀୟ ଦଳ ବିଜୟ ହାସଲ କରିବ ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ମ୍ୟାଚ୍ଟି ହେବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଯେହେତୁ ଦିଲ୍ଲୀ ମ୍ୟାଚ୍ ଭାରତ ହାରିଯାଇଛି ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ ଆଜି ବାରବାଟୀରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ କରୁଛନ୍ତି।
ନିଶ୍ଚୟ।
କ'ଣ କହିବେ?
ମୁଁ କହିବି ଆଜି ଇଣ୍ଡିଆ ଯେମିତି ହେଉନା କାହିଁକି ଜିତିବ, ସିଓର ଜିତିବ। ଫାଷ୍ଟ ମ୍ୟାଚ୍ ତାର ହାରି ବସିଛି, ଆଜି ଯେମିତି ହେଲେ ସକ୍ସେସ୍ ହବ।
କାହା ଉପରେ ଆଶା ଭରସା ରଖିଛନ୍ତି?
ଆମର ଆଶା ଭରସା ହାର୍ଦ୍ଦିକ ପାଣ୍ଡ୍ୟା ଉପରେ।
ଋଷଭ ପନ୍ତ।
କ'ଣ କହିବେ?
ଟାର୍ଗେଟ ମ୍ୟାଚ୍ରେ ଇଣ୍ଡିଆ ବହୁତ ଭଲ କରୁଛି।